ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଗାଈ ଛୁଆ ଫେର ଆସିଲା, ଆସିକି ଡାକୁଛି ମା ମା ଆ ଖାଇବା। ତା ପାଇଁ ଆଣିଛି ଏଇ ବିସ୍କୁଟ, ଆସେ।
ବିସ୍କୁଟ ଖାଇବ?
ଦେଖ କେମିତି ମୁହଁ ଲଗେଇବ।
କୁକୁରକୁ ଦେଇଦିଅ।
ସେଉ ଖାଇବ? କୁକୁର ପାଇଁ ଥାଉ ଟିକେ। କି ସବୁଦିନ ଆସିକି ଡାକୁଛି। ଖା ଯା, ତୁ ଟିକେ ଉଁସି ଦେ। ଦିଟା ଗାଈ ଛୁଆ ସବୁବେଳେ ଆସୁଛନ୍ତି, ଦି ଭଉଣୀ। ବନ୍ଦ କରିଦେ।
ସେ ତ ପଛରେ ଆଇଲାଣି।
ଖା, ସେତିକି ଖା।
ଭଲ ବିସ୍କୁଟ ଫିସ୍କୁଟ ସବୁ ଦଉଛି। ଗାଈ ଘାସ ଖାଇବା କଥା, ଆଟଲିଷ୍ଟ ରୁଟି।
ତ ଏବେ ଦେଖନ୍ତୁ, ସୋନି ଆସିଛି ରାକ୍ଷୀ ବାନ୍ଧିବାକୁ ଗଣେଶଙ୍କୁ। ରାକ୍ଷୀଟା ଦେଖା। ମୁଁ ତ ଏଠି ସବୁ ଠାକୁରମାନଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। କ'ଣ ପୁଣି ଯୋଡ଼ା ଶ୍ରାବଣ ଯୋଗୁଁ ଏଥର ରାକ୍ଷୀ ପୂର୍ଣ୍ଣମୀଟା ସେଇଥିପାଇଁ କ'ଣ ଜ୍ୟୋତିଷମାନେ କହୁଛନ୍ତି 11ଟା ପରେ ବନ୍ଧା ହେବ, 11ଟାରେ ପୂର୍ଣ୍ଣମୀ। ଏଇନା 11ଟା ବାଜିଲାଣି। ସୋନିକି ସେଇଥିପାଇଁ କହିଲି ଆଗ ଗଣେଶଙ୍କୁ ରାକ୍ଷୀ ବାନ୍ଧିଦେ, ତାପରେ ଚିଣ୍ଟୁକୁ ବାନ୍ଧିବ ଯାଇକି। ଦୀପ ବୁଲା, ଦୀପ ବୁଲେଇକି ମୁଣ୍ଡିଆ ମାରି। ତ ଏବେ ଚିଣ୍ଟିଲାଣି, ମିଠା ଆଣିବାକୁ ଯାଇଥିଲା, ମିଠା ନେଇକି ଆସିଲାଣି। ଏବେ ସୋନି ତାକୁ ରାକ୍ଷୀ ବାନ୍ଧିବ। ତ ଏବେ ଚିଣ୍ଟୁକୁ ସୋନି ରାକ୍ଷୀ ବାନ୍ଧୁଛି। ଆଜି 11ଟା ପରେ ରାକ୍ଷୀ ବନ୍ଧା ହେବ ବୋଲି ଏତେ ଡେରି ହେଲା। ପୂର୍ଣ୍ଣମୀ 11ଟା ପରେ ହେଲା। ସିନ୍ଦୁର ଟିକେ ଲଗା। ତାକୁ କହୁଛି ୟେଲୋ ସାର୍ଟଟା ପିନ୍ଧି। ମିଠା ଖୁଆ।
ମୁଣ୍ଡିଆ ମାରିଲେ ମୁଣ୍ଡ ପୁରା
ଏବେ ଭିକି ଆସିଛନ୍ତି, ଏଇ ସୋନି ବାନ୍ଧିବ ରାକ୍ଷୀ। ଚିଣ୍ଟୁକୁ ତ ଏଇନା ବାନ୍ଧିଲା। ଟାଇଟ୍ କରିଦେ। ଆଙ୍ଗୁଠି କାହିଁ ଦେଇଛି?
ପୁରା ଟାଇଟ୍ ହେଇଯିବ।
ହଁ, ଆଉ ତ ଢିଲା ହେଇଯିବ।
ମୁଣ୍ଡିଆ ମାରୁନୁ।
ହଁ। ଏବେ ତିନି ଜଣ ଭିକି, ଚିଣ୍ଟୁ ସବୁ ରାକ୍ଷୀ ବନ୍ଧା ସରିଲାଣି। ଏବେ ଆମେ ଯାଉଛୁ ଆମ ବଡ଼ ଯାଆଙ୍କ ଘରକୁ। ସେଠି ମୋ ଝିଆରୀ ମାନେ ଚିଣ୍ଟୁକୁ ବାନ୍ଧିବେ ରାକ୍ଷୀ।
ଭିଡ଼ିଓ ଭିଡ଼ିଓ ସ୍କ୍ରିନସଟ୍ ନେଇଯା, ସ୍କ୍ରିନସଟ୍। ଚୁଟି ପୁରା ଷ୍ଟାଇଲ୍ କରିଦେଇଛି ଆଉ।
ଦେଖ, ଦାମିକା ଥାଳି, ଦାମିକା ରାକ୍ଷୀ, ଦାମିକା ମିଠା।
ଏଟା ଜୁମ୍ ହେଇଯାଇଛି।
ଆଉ ଦେଖୁନୁ, ଦାମିକା ରାକ୍ଷୀ, ଦାମିକା ଥାଳି, ଦାମିକା ମିଠା।
ତମର ଦାମିକିଆ ନଥିଲା?
ଦାମିକା ଦେଖ, ଦାମିକା ଡ୍ରେସ୍।
ତୁ ଜୁମ୍ ଆଣିକି ଦବୁ କଣ? ମତେ କିଛିଟା ଗୋଟେ ଆସୁ।
ୟୁଟ୍ୟୁବରୁ ଉଠେଇ। ତାରି ଯୋଗୁ 10 ଜାଗା କହିଦେଇକି ଯିବି, 10 ଜାଗା ବୁଲିବ।
ହଉ, ଆଜି ପରା କିନ୍ତୁ ବୁଲିବା କଥା।
ମତେ ଡର ଲାଗୁଛି କାହା। ମୁଁ ଛାଡ଼ିଦେଇକି ଦୌଡ଼ିବି। କୋଉଠି ପକେଇ
ତୋତେ ହ୍ୱାଟ୍ସଆପ୍ରେ ସବୁ ରାକ୍ଷୀ ବାନ୍ଧୁନାହାନ୍ତି। ଏଲି ମୁନ୍ନାନି ବାନ୍ଧିବ।
ଏ ପାଗଳ ନା କଣ? ମାମୁକୁ ବାନ୍ଧୁନି।
ମୁନିଆ ମାରେ ଆଉ ମୁଣ୍ଡ। ଏ ମୁଁ ଅଛି ସେପଟେ। ମତେ ମୁଁ
ବିନା ଆସିଗଲି ନାଇଁ।
କଣ ଫଟୋ? ହଁ, ହଉ।
ବାବୁ, ମୁଁ ଛାଡ଼ିବି ଷ୍ଟାଟସରେ।
ଓକେ ଓକେ ନା ହେ ଏଇଟା ବିନାନି।
ଦେଖୁଛନ୍ତି ବିନୁ ଦେହ ଭଲ ନାହିଁ?
ହଁ, ଠିକ।
ଆଉ ଗୋଟେ ଭଉଣୀ ଆସିନାହାନ୍ତି, ବିନି।
ତାର ବା ଜେଜେମା ଶାଶୁ ମରିଯାଇଛି।
ହଁ, ମୁଁ ଯିବି କାର ନେଇକି।
ନା ହେଲି, ତୁ କାହାକୁ ବାନ୍ଧିବୁ? ମତେ ବାନ୍ଧିବୁ? ହଉ।
ଯିବ କାର ନେଇକି ତାକୁ।
ଥରେ ଯାଇଥିଲି ଟେଷ୍ଟ ପାଇଁ, ଫେଲ୍ ହେଇଗଲି।
ହେଲା।
ମାମି ଏକେ ସେ ଆମେ ପୁଣି ତିନି ଜଣ ଯିବୁ, ତିନି ଜଣ ମେଳ ହବ, ତିନି ଜଣ ମେଳ ହବ।
ମୋର ଏକ୍ଜାମ ଷ୍ଟାର୍ଟ ହବ, ମମିକି ମୁଁ ଛାଡୁଥିଲି। ଏଇ କଣ କଲୁ? ଇଏ କଣ କଲା ଦେଖି ସେ।
ସେ ପୁରା କଣ୍ଟ୍ରୋଲ କରିକି ଅଛି ନା।
ହଁ,
ଛୋନି।
ଆରେ ମୁଣ୍ଡରେ ପକେଇଦି, ସେଟା ଖୁସି ହବନି। ତୁ ଏମିତି ଲମ୍ବା କରି ସିନ୍ଦୁର ଲଗେଇ ଦଉନୁ, ଚନ୍ଦନ।
ନାଲି ରାଣୀ ଉପରେ ଏମିତି ମୋଟା କରି ଲଗେଇ।
ଏ ମୋଟା କରି ଲଗେଇଛି। ହଁ, ପୁରା ଲଗେଇଦି, ପୁରା ସିଧା ଯେମିତି ତୋର ସେତିକି ସେତିକି। ହଁ, ଲମ୍ବା, ହଁ।
ଲାଡଲି ରାକ୍ଷୀ ବାନ୍ଧିଛୁ?
ଦେଖ ଦେଖ ଦେଖ।
ଲାଡଲି ବାନ୍ଧିଛି ରାକ୍ଷୀ, ଦେଖ।
ଚିଣ୍ଟୁ ଭାଇ ରାହୁଲ ବି ପକେଇଲା।
ତାର ଟିକେ ଧରିବୁ, ମାଛ ପଡ଼ିଯିବ। ଦେଖାଯାଉନି।
ଲାଡଲି ଦେଖୁନୁ।
ଏପଟିଆ।
ଆରେ ବାନ୍ଧି ପାରୁଛୁ ଟି?
କେତେ ମିଠା କରୁଛି।
କଲା ଡାଇବେଟିସ୍, ଡାଇବେଟିସ୍।
କଣ ଖାଉ?
ହଁ।
बहुत सारा प्यार और आशीर्वाद। ଆଉ ଗୋଟେ ଅଛି, ବାନ୍ଧେ।
ଆଉ ଗୋଟେ ଲାଡଲି।
ତୁ ତତେ ବାନ୍ଧିବି ରାକ୍ଷୀ।
ଏବେ ସୋନି ବାନ୍ଧୁଛି ଲାଡଲି।
ଟିଉସନ ଛୁଡ଼ି ସାରି।
ଟିକେ ଦୂରକୁ ଯାଉନୁ। ଇସ୍ ଡାଇମଣ୍ଡ।
ଆରେ ତୁ ଗୋଟେ ରାକ୍ଷୀ।
ମୁଣ୍ଡରେ ଲଗେଇଲୁନି ଚନ୍ଦନ, ସିନ୍ଦୁର ଚନ୍ଦନ ଲଗେଇକି ବାନ୍ଧୁନୁ।
ଲାଲି କଣ ଶାନ୍ତ ହେଇଗଲାଣି ପୁରା।
ଲାଲି ଶାନ୍ତ ହେଇଗଲା। ସ୍କୁଲ ଯାଇକି ଟପର ହଉଛି ସ୍କୁଲରେ।
ଝିଅ।
ଏଇଟା।
ହଁ, ଆଗେ ଚନ୍ଦନ ଲଗା, ଚନ୍ଦନ ଲଗା, ଆଗେ ଚନ୍ଦନ।
ସେ ବାନ୍ଧ।
ନା, ଏଇଟା କର।
ସେ ଛୁଇଁ ଦଉ, ସେ ବାନ୍ଧେ।
ଭିଡ଼ିଓ କରୁଛୁ ମମି?
ଦେ, ମୁଁ କରିଦଉଛି।
ଭଲ ତ, ଦି ଜଣ ଦି ଜଣଙ୍କୁ ବାନ୍ଧୁଛନ୍ତି। ସେ ଲାଡଲି ଲାଡଲି ତାକୁ ବାନ୍ଧୁ।
ଦେ, ମୁଁ କରିଦଉଛି, ଦେ।
ଆସିଯିବ, ଆସିଯିବ।
ଆରେ ମିଠା ଖୁଆ ହେଇଗଲା।
ଦାମିକିଆ ରାକ୍ଷୀ, ଦାମିକିଆ ମିଠା।
ଘରୁ ମିଠା ଖାଇକି ଆଇଲି।
ଦେବି, ହଁ ଦେବି।
କଣ ଦବୁ?
ସାନିଟାଇଜର ଦବ କି?
ସାନିଟାଇଜର। ଆରେ ତୁ ଏତେ ଟାଇଟ୍ କରିଦେଲୁ।
ହଁ, ସେ ଚଳିବ।
ସେ ଢିଲା ହେଇଯିବ।
ହଁ, ଚଳେ, ହଁ।
ହୁଁ।
ଆଉ ମିଠା ଖାଇଦେବ।
ତା ବୁଲା, ତା ବୁଲା, ଚନ୍ଦନ, ଚନ୍ଦନ ଲଗା।
ଆଉ ଚନ୍ଦନ
Yes.
ଟିକା ଲଗା, ଇଏ ଚାଉଳ ଲଗା।
Yes.
ଫୁଲ।
Holy God.
ଆରେ ମୁଣ୍ଡରେ, ହଁ, ବୁଲେଇ।
ବୁଲେଇ ଧୀରେ।
ବାସ୍ ବାସ୍।
ନିଅ ମିଠା। ଆରେ ତାକୁ ଖୁଆ।
ମୁଁ ବି ଖାଇବିନି, ମୁଁ ଖାଇବି। ରହ, ଶିରା ପଡୁଛି।
ହଁ, ଜିମ୍ ଡ୍ୟାନ୍ସ ସବୁ।
ମତେ ମୁଣ୍ଡିଆ ମାରିବୁ? ମୁଣ୍ଡିଆ ମାରିବୁ ନା?
ତାର ତାଙ୍କ ଦି ଜଣ।
ନିଅ। ତ ଏବେ ଚିଣ୍ଟୁର ରାକ୍ଷୀ ବନ୍ଧା ସରିଲା, ଏବେ ଆମେ ଯାଉଛୁ ଆମ ଘରକୁ।
ସେ ଟୋକା ସମୁନୁ।
ଏବେ ଚଗଲି ଆଉ ଗୁଡୁ ଯାଉଛନ୍ତି ଆମ ସାଙ୍ଗେ ମିଶିକି।
ଆଜି କଣ ସ୍କୁଲ ଥିଲା?
ଗୁଡୁ ଅନିଲ। ତ ଏବେ ଆସିକି ଆମେ ଆମ ଘରେ ପହଞ୍ଚିଲୁ। ଏଇଠି ସୋନି ବାନ୍ଧିବ ଗୁଡୁକୁ।
ଛିଡ଼ିଗଲା।
ଗୁଡୁ ବସେ। ଏ ଗୁଡୁ।
ମୁଁ ତ ଗଣେଶଙ୍କର ଆଣିଥିଲି।
ନାଇଁ, ଆଉ ଯୋଉ ରାକ୍ଷୀ।
କାହିଁକି?
ଶୋଇଗଲା।
ରାକ୍ଷୀ ଆଣିନି।
ଶୋଇଗଲା ରାକ୍ଷୀ ପାଇଁ।
ଏମାନଙ୍କୁ ବାନ୍ଧିବ।
ରାକ୍ଷୀ କିଣିବ।
ଆଣିଛି, ଦେଖିଲ ପା ଜରି।
ସେଟା କାହାର?
ଆଉ ରହ, ଭିଡ଼ିଓ କରୁଛୁ।
ଦେଖ ଏପଟେ ଠିଆ ହଉନୁ ମମି।
ହୁଁ, ଏଇପଟେ ଭଲ ଉଠୁଛି ଲାଇଟ୍।
ବ୍ଲଗରେ ଦେଖିଦବ।
ପେଡ଼ା ହେଉନି? ପେଡ଼ାଟା ବେଶୀ।
ଯାହା କରିବ।
ଟାଇଟ୍ କରିଦେବି।
ବ୍ଲଗ ସାଇଡରେ ଦେଇଦେବୁ ମିଶିକି। ଏ କଣ ପେରା।
ରହ।
ଯେମିତି ଦିଅନ୍ତି ନୋଟିସ୍ ସାଇଡ୍, ଏପଟେ କହୁଥିବା, ଏପଟେ ସାଇଡ୍ ହଠାତ୍ ଟିକେ ଟିକେ
ସାଇଡରେ ପିଲା ଫଟୋ ବି
ଖାଏ।
ବଢିଆ ଲାଗୁଛି।
ଏଟା ଚାଖ ଟିକେ ଆଗେ।
ଚଗଲି ଖାଇଛି।
ବଢିଆ ବା।
ମାନେ ମୁଁ ଏତିକି ହେଲେ ଖାଇଲି, ମୋ ପାଟି
ଖାଇଦେ।
ପାଣି ପାଣି।
ଏବେ ରାକ୍ଷୀ ବନ୍ଧା ଗୁଡୁର ସରିଲା, ଏବେ ଗୁଡି ସୁଇଟି ବାନ୍ଧିବେ ବୋଧେ ଗୁଡୁ।
ନେ, ଶୁଣିକି ଦେ।
Thank you. ଏଟା ସବୁ ବର୍ଷ ଗୁଡୁ ହିଁ ଦିଏ। ଗୁଡୁ ନା ଚକୋଲେଟ୍ ଦିଏ।
ତାପରେ ମୁଁ ନେଇଯାଏ।
ଇଏ ଆଣିଛି ସବୁ ସୁଇଟି।
ଏଇ ଆଗୁ ଲଗେଇଦେ।
କପୁର ବନ୍ଧା ହଉଛି ରାକ୍ଷୀ।
ନା, ଅନ୍ଧାର।
ଏଠି ଠିଆ, ଇଆଡ଼ିକି ଠିଆ।
ଏଇନା ସୁଇଟି ବାନ୍ଧିବ।
ସେଇ
କେତେବେଳେ କରିଥିଲେ କେଜାଣି, ମୁଁ ତ ଜାଣିନି।
ଦେଖୁନ ଫୋନ।
ଆଉ କରିଥିଲେ।
ହେଇଥିବ, ମୁଁ ଜାଣିନି।
ଆମେ ମୁଁ ଏଇ ଚାଦରଟା ବିଛେଇ ଦବ।
ଧନ୍ୟବାଦ।
ଅରୁଆ ଚାଉଳ ଲଗା, ଏଇଟା କିଛି ଜାଣି।
ନାଇଁ, ମୁଁ
ବେକାର ଲଗାଉଛୁ। ଏଇଗୁଡ଼ା ଗରମ ହଉଛି ଆଉ
ଆଲୋ, ରାକ୍ଷୀ ବାନ୍ଧେ।
ବାସ୍ ବାସ୍। ଇଏ ବି ଗଣେଶ ନା କଣ? ମୁଁ ଗୋଟେ ବାନ୍ଧିଛି ନା।
ସୋନି, ତମେ ବାନ୍ଧି ଦିଅ, ତାକୁ ଆସୁନି।
ଏଇନା ମାମା ଝୁଲି ଆସିବେ ଯେ ପାଳୁନୁ ସବୁ ବର୍ଷ।
ଗଣ୍ଠି ପକେଇ ଦେ। ଗଣ୍ଠି ପକେଇ, ଗଣ୍ଠି ପକେଇ। ହଁ, ଆଉ ଗୋଟେ।
ଝୁଲି କୁଆଡ଼େ ଛାଡ଼ିକି
ସେ ବାନ୍ଧୁ ବାନ୍ଧୁ।
ମାନେ ଝୁଲିର ପାର ବାନ୍ଧୁଛି।
ହଁ।
ପୁରା ଗଣ୍ଠି ପକେଇ ଦେ।
ବାନ୍ଧିଲୁ?
ସେ ଫୁଲ।
ବନ୍ଧୁ, ଅରୁଆ ଚାଉଳ ପକେଇକି ରୋଲ ପକେଇ।
ହଁ।
ମିଠା ଖୁଆ। ମୁଣ୍ଡିଆ ମାର।
ଇଏ ବି ପିଙ୍କି ଦିଶା ମୁଣ୍ଡିଆ ମାଇଲା।
ସିନ୍ଦୁର ଲାଗିଛି ସେତିକି ତ।
ପାଞ୍ଚଟା ହାତ ପୁରା।
ଏତେ ଚୁଟି କାଇଁ?
ଯୋଉ ଜାଗାରେ ଯୋଉ ଲାଗେ।
ତାପରେ ଅରୁଆ ଚାଉଳ।
ଖାଲିଗଲା ପୁରା।
ମୁଁ ଥରେ ଗୋଟେ ଭଲ କରିଥିଲି, କହୁଛି ନାଇଁ ଭିଡ଼ିଓ ଦେଖିକି।
ତାକୁ ରହ, ମୁଁ ଏଇନା କରୁଛି।
ହଁ, ଶିଳରେ ପିନ୍ଧିକି ରହୁଛି।
ଚାଲ ଚାଲ, ଗୋଟେ ପାଠ ଆରେ ବା, ସେମ୍ ଟୁ ସେମ୍।
ଏଇଠୁ କିଣିଥିଲି ନା ନାଇଁ, ବହି ଦୋକାନ।
ହୁଁ, ହେଇଗଲା, ଛୁଇଁ ଦବ, ଯା ବାନ୍ଧି ଦେ। ହ୍ୟାଲୋ।
ରେଡି, ହେଇଗଲା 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 ହେଇଗଲା।
ଇଏ ଶୁଣ।
ହେଇଗଲା।
ବାନ୍ଧିବ।
ବାନ୍ଧି ଦିଅ, ବାନ୍ଧି ଦିଅ।
ଯା ବାନ୍ଧି ଦେ। ହ୍ୟାଲୋ ହ୍ୟାଲୋ।
ସୋନି ବାନ୍ଧି। ବୋଉର ଦେହ ଭଲ ନଥିଲା, କେମିତି ଝଡ଼ି ଯାଇଛି।
ମୋ ଡବଲ ଏକ୍ସେଲ ପୁରା ଥିଲା।
ଚଗଲି ଭଲ ଦେଖାଯାଉଛି, ଗ୍ରୀନ୍ କଲର।
ମୋ ଡବଲ ଏକ୍ସେଲ ପୁରା ଥିଲା।
ଅନଲାଇନ୍।
ଗଞ୍ଜିଟା କାହିଁ ଚେଞ୍ଜ କଲୁ? ସେଟା ତ ଭଲ ଦେଖାଯାଉଥିଲା ୟେଲୋଟା।
ଏଇଟା ବି
କମ୍ପାନୀ।
ହେଁ।
କେଜାଣି।
ଏଇଟା ଉପରେ ଏମିତି ହେଇଛି।
ମେସୋରୁ ମଗେଇଛି।
ତ ଆଜି ଚିଣ୍ଟୁ ଭାଇ, ଗୁଡୁ ଆଉ ମୁଁ, ଆମେ ତିନି ଜଣ ଏକଲା, ଖାଲି ପିଲାମାନେ ଯାଉଛୁ କିଣିବାକୁ ଡ୍ରେସ୍। ରକ୍ଷାବନ୍ଧନ, ଏମାନେ ଯାଉଛନ୍ତି ଡ୍ରେସ୍।
PW ପିଲା ଜାଣିଛ?
କଣ?
ଚାରିଆଡ଼େ ଦେଖିବୁ PW ପିଲା, ଆଉ କିଛି ନଥିବ।
PW ପିଲାମାନେ?
ଫିଜିକ୍ସ ବାଲା।
ଏଠି ଫିଜିକ୍ସ ବାଲା କରୁଛି?
ନାଇଁ, ବସ୍ ଏପଟେ ଯାଉଛି ତ ପିଲାମାନେ ଖାଲି ଗଞ୍ଜି ପିନ୍ଧିକି ଠିଆ।
ଓହୋ।
ଦେଖିବୁ ସବୁ ଗୋଟେ ପିଲା।
ତ ଆମେ ଯାଉଛୁ ଦୋକାନ ଡ୍ରେସ୍ କିଣିବୁ। କେହି ବଡ଼ ନାହାନ୍ତି, ଖାଲି ଆମେ ତିନି ଜଣ ପିଲା। ଫାର୍ଷ୍ଟ ଟାଇମ୍ ଆମେ ଏକା ହେଇଛୁ ନା କୁଆଡ଼େ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଏକା, ବଡ଼ ଲୋକ ନାହାନ୍ତି।
ମାନେ ସେତେବେଳେ ଦେବନି, ସରିଲା ବେଳକୁ, ମାନେ ଫେରିଲା ବେଳକୁ।
କରି।
ପାପା ପାରା ଖାଇବା।
ବାପା
କଣ?
କଣ ଦେଖିପାରିଲୁନି ଆଉ ବାପା କିପରି ପଳେଇଲେ?
ସିଧା ତ?
ହଁ, ସିଧା।
ବ୍ରିଜ୍।
ହଁ, ଏଚ୍ ସ୍କୋୟାରରୁ ବୁଲେଇବା।
ଆଜି ଗୁଡୁ ଯୁଆଡେ ନଉଛି ଆମେ ସିଆଡେ ଯିବୁ। ଆମକୁ ତ ରାସ୍ତା ଏତେ ଜଣା ନାହିଁ। ଗୁଡୁ, ତୁ କଣ ବହୁତ ବୁଲିଛୁ, ତତେ ଜଣା।
ଏଇ ଜାଗାରେ ହିଁ ବୁଲୁ।
କିଛି ଗାଡ଼ି not going.
FZS. MT 15।
ଆରେ, ଏଇ ବ୍ରିଜଟାକୁ ବାବା କେବେ ନିଅନ୍ତିନି।
ବ୍ରିଜଟା କ'ଣ ତଳେ ତ ଯିବା ଆସିବା।
ଏଇଟା ଫ୍ଲାଏ ଓଭରଟା।
ଏ।
ହଁ, ଏଇଟା ତ ବାବା କେବେ ନିଅନ୍ତି।
ବସ୍ ନିଅ।
ଏଇଠି ଭିତରେ ପୁରା।
ଆରେ, ବାହାରେ ରଖୁନ।
ଏଇଠୁ।
ସେଇଠି ଏଇଠି ର୍ୟାମ୍ପଟା ହେଇଥିବ, ଏଇଠି କାର୍ ପଳଉଛନ୍ତି ଏଇଠି ପା।
ଇଏ କୋଉଠି ପାର୍କିଂ ରଖିବାକୁ ଯିବାକୁ କହିଲେଣି। ଆରେ, ବାହାରେ ରଖୁନ।
କି ପାରା କାୱା ଯାହା ବି।
ଆରେ, ବାହାରେ ରଖିଲନି ଗାଡ଼ିଟାକୁ।
ବାହାରେ ଆଲାଉ ନାହିଁ।
ଆଉ ସେଠି ସତେ ଯେମିତି ଫ୍ରି ଆଉ।
କେତେ ଟଙ୍କା ସବୁ?
20, 40 ଟଙ୍କା।
40 ଟଙ୍କା ହେଇଯାଉଛି।
Into two.
Into two ପୁଣି କହିଲେଣି।
ହଁ ବା, 20 ଇଣ୍ଟୁ ମାନେ 2N।
ଏଇଠି।
ପୁଣି ବୁଲିକି ଆସି ସେପଟେ ଚଢ଼ିବ।
ଗଲାବେଳକୁ?
ଗଲାବେଳକୁ ସେଇପଟେ ଏଇଠୁ।
ଏଇଠି ଭଲ କାର ରଖିବାକୁ ହେଇଛି।
ଧୀରେ ଧୀରେ। ଧୀରେ ଧୀରେ ସେମିତି।
ଏ ବିଲ୍ଡିଂଟା ହିଁ କାର ରଖିବାକୁ ହେଇଛି।
ଏଇଠି।
Car and auto.
ପୁରା ଏଇଠୁ।
Oh my God.
ତାପରେ ସାଇଡ୍ ସେଇଠୁ ସେଇଠି ରଖିବ ସିଏ, ଆମର ଏଇଠି ପୁରେଇ ଦେବ, କିନ୍ତୁ ସିଧା କରି ପୁରେଇ ଦେବ, ବ୍ୟାକ୍ କରି ପୁରେଇ ଦେବ।
ବ୍ୟାକ୍ କରିକି ଏଇଠି ପୁରଉଛନ୍ତି ବା।
ଏଇ ବିଲ୍ଡିଂଟା ଖାଲି କାର ରଖିବାକୁ ହେଇଛି ନା ଗୁଡୁ? ଖାଲି କାର ରହିବ। ଭଲ ମାର୍କେଟ ବିଲ୍ଡିଂ ଏଠି ଅଛି ସାଇଡ୍ରେ। ଆଉ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଏଇଠି କାର ରଖିବେ, ବାହାରେ ରଖିବେନି। ତ ଆମେ ଏଇନା ଆସିଛୁ ମାର୍କେଟ ଡ୍ରେସ୍ କିଣିବା ପାଇଁ, ମାନେ ମୁଁ ଆସିଛି ମୁଁ କମ୍ପାନୀ ଦେବ ଏଇ ଗୋଟେ।
ଗୋଟେ ଜମା ଅନଉନି।
ଜଣେ ଆସିକି ତାଙ୍କ ପ୍ୟାଣ୍ଟ ବାଛୁଛନ୍ତି କ'ଣ ନେବେ। ତ ଆମେ ମାର୍କେଟ ବିଲ୍ଡିଂ ଆସିଥିଲୁ, ଚିଣ୍ଟୁ ଭାଇ ପାଇଁ ପ୍ୟାଣ୍ଟ ଖୋଜି ଖୋଜି ହାଲିଆ ହେଇଗଲୁ। ପ୍ୟାଣ୍ଟ ସାଇଜ୍ର ମିଳିଲାନି।
ଚାଲ।
ଏତେ ମୋଟା ହେଇଗଲାଣି, ଆଉ ସାଇଜ୍ର ପ୍ୟାଣ୍ଟ ଆସୁ। ଚିଣ୍ଟୁ ଭାଇ ଡିସାଇଡ୍ କରିପାରୁନି କୋଉଠୁ ଡ୍ରେସ୍ କିଣିବ। ଆମେ ବୁଲୁଛୁ।
ମୁଁ ଡିସାଇଡ୍ କରିପାରୁନି ନୁହେଁ, ମୋ ଦେହ ଯୋଗୁଁ।
ହଁ, ସାଇଜ୍ ହିଁ ମିଳୁନି।
ଚାଲ ଚାଲ ଚାଲ। ଏଇଠି କୋଉ ଡ୍ରେସ୍ ଦୋକାନ ଟିକେ ଦେଖ।
ହଁ, ଆଗେ ଛତୁଆଟା ନେଇଯା, ମୁଁ ସ୍କୁଲ ଖାଇ ଯାଉଛି।
ତୁ ଏଇଠୁ ନୁ?
ହଁ।
ହଉ ଯା।
ଏଇଠି ମହାକାଳୀ
ଏ ଅଠା ଏଇଠୁ ପଳେଇବା ଆମ ପଳେଇବା, ଟିକେ ଡେରି ହଉଛି ଏଠି।
ତ ଆମେ ଏଇଠି ଛତୁଆ ନେବାକୁ ଆସିଛୁ। ତ ଆମେ ବୁଲି ବୁଲି ଆସିଲୁ, କିଛି ହେଲାନି, ଟାଇମ୍ ୱେଷ୍ଟ କରିକି ଆସୁ। ଚିଣ୍ଟୁ ଭାଇ ଟିକେ ଡ୍ରାଇଭିଂ ପ୍ରାକ୍ଟିସ୍ କଲେ। ଦେଖ, ଭିଡ଼ିଓ ଅନ୍ କଲେ ଗୋଟେ ପଛକୁ ଅନଉନି। ବୁଲି ବୁଲି ଆଇଲୁ, କିଛି କରିଦେଲୁ ନାହିଁ, ବୁଲି ବୁଲି।
ଗୋଟେ ପ୍ୟାଣ୍ଟ ପୁରେଇଲା, ଜଙ୍ଗଲ ଅଟକିଗଲା।
କିଛି ଆଣିପାରିବୁନି, ଗୋଡ଼ କାଟୁଛି।
ମୁଁ ଯାଉଛି।
ଗଲୁ ଯା।
ଏଇନା ମମି I ପାଇଁ।
ତ ଆମେ ଏବେ ଘରକୁ ଯାଉଛୁ। ରାତି ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ତ ଏବେ ଆମେ ଘରୁ ଆସିକି ଘରେ ପହଞ୍ଚିଲୁ। ମାନେ ଯାଇଥିଲି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ, ଏଇନା ଆସିକି ଘରେ ପହଞ୍ଚିଲି। ଏଇନା ମୋ ଭାଣିଜୀ ଭଣଜା ଆସିଛନ୍ତି, ଚିଣ୍ଟୁକୁ ରାକ୍ଷୀ ବାନ୍ଧିବାକୁ ଭାଣିଜୀ ଆସିଛନ୍ତି।
କଞ୍ଜୁରିଂ 2 ଦେଖିଦେଇଛ?
କୋଉଟା ହେଲା?
ଆଇନା ଲଗେଇଦେ।
ଏଇଟା।
ହଁ, ଲାଇଟ୍ ଲଗେଇଦା, ଲାଇଟ୍।
କଣ ଲଗେଇବି?
ଏଠି ଜମ୍ବି ଗୁଡ଼ା ଥିବ ତ।